ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଆଜି ହେଉଛନ୍ତି ରଥାରୂଢ଼ ମହାପ୍ରଭୁ। ସେ ପାଖରେ ଭଗବାନ ବଳରାମଙ୍କର ରଥ ଆଗରେ ଆଗରେ ଚାଲିଛି। ବିଶେଷ ଭାବରେ ଯାହାକି ବଳରାମଙ୍କର ରଥ ଦେଖାଯାଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେ ଭାଗେରିଆ ଧର୍ମଶାଳା ପାଖରେ। ତ ଦ୍ୱିତୀୟ କଥା ହେଉଛି, ଆପଣମାନେ ମହାପ୍ରଭୁଙ୍କର ଅତୀବ ସୁନ୍ଦର ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶୁଣୁଥିଲେ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ କେହି ଗତି ନାହିଁ। ପ୍ରକୃତରେ ଭଗବାନଙ୍କର ସେଇ ଚରଣାର ବିନ୍ଦ, କାରଣ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେଭି ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦମ ମନସା ସ୍ମରାମି। ସେଇ ଜଗବନ୍ଧୁ ହେ ଗୋସାଇଁ ଯାହା ହେଉଛି, ପ୍ରକୃତରେ ଜଗବନ୍ଧୁଙ୍କ ଭଳି ଆଉ ଗୋସାଇଁ ପୃଥିବୀରେ କେଉଁଠି ନାହାନ୍ତି। ସେ ହେଉଛନ୍ତି ସମସ୍ତଙ୍କର ସେଇ ଶ୍ରୀ ଚରଣାର ବିନ୍ଦରେ ଯିଏ ତାଙ୍କର ସମର୍ପିତ ହେଇଯାଇଛି। ଯାହା ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ସୁଲଳିତ କଣ୍ଠରେ ମହାପ୍ରଭୁଙ୍କର ସେଇ ଭଜନକୁ ଆପଣମାନେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ। ତେବେ ସେଇ ପାଦ ପଦ୍ମକୁ ଆମେ ମଧ୍ୟ ଲୟ କରିବା। ଆଜି କୋଟି କୋଟି ଭକ୍ତ ଆମର ଏଇ ସିଧା ପ୍ରସାରଣ ମାଧ୍ୟମରେ ଘରେ ରହି ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଆପଣମାନେ ଦେଖୁଛନ୍ତି, ଥାଳି ମାରିଦେଲେ ଥାଳି ଚାଲିଯିବ, ଏ ସେଇଭଳି ଭାବରେ ସେ ବଡ଼ ଦାଣ୍ଡ ଭିଡ଼ ହେଇଛି। ପ୍ରକୃତରେ ମୋ ପୂର୍ବରୁ ଆମର ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ ସେ ହେଲେ ସୁନ୍ଦର ଭାବରେ କହୁଥିଲେ ଯେ ରଥଯାତ୍ରା ରଥ ଛାୟା ସମାକ୍ରମ୍ୟ ବ୍ରହ୍ମହତ୍ୟା ବ୍ୟପୋହତି। ଆଉ ବାସ୍ତବରେ ହେଉଛନ୍ତି ରଥର ଛାଇ ଟିକେ ପଡ଼ିଗଲେ ବ୍ରହ୍ମହତ୍ୟା ହେଉଛନ୍ତି ନଷ୍ଟ ହେଇଯାଏ। ଏବଂ ହେଉଛନ୍ତି ପ୍ରକୃତରେ ଇଏ ପାଗ ମଧ୍ୟ ଗୋଟେ ସ୍ୱତନ୍ତ୍ର ପାଗ ହେଇଛି, କାରଣ ଦିବ୍ୟ ପ୍ରକାରର, କାରଣ ଯେଉଁଭଳି ଗରମ ହେଉଥିଲା, ଯଦି ପ୍ରକୃତ ହେଉଛି ପ୍ରଚଣ୍ଡ ରୌଦ୍ରତାପ ହୋଇଥାନ୍ତା, ଏତେବେଳକୁ କେତେ ଯେ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଛଟପଟ ହୁଅନ୍ତେନି ପର୍ଯ୍ୟନ୍ତ ନାହିଁ। ପ୍ରଭୁ କ'ଣ କଲେ? କହିଲେ, ଆରେ ଏମାନେ କ'ଣ ଛତା ଆଣିକିରି ଆସିବେ ମୋତେ ଦେଖିବାକୁ ବଡ଼ଦାଣ୍ଡରେ? ଶ୍ରୀମନ୍ଦିରକୁ ତ ଛତା ଯାଏନି, ୟାଙ୍କୁ ଆଉ ଛତା ଧରେଇ ଦେବିନି। ନା ବର୍ଷା ହେଲା ନା ଖରା ହେଲା, ଇଏ ଦୁଇଟାକ ଭିତରେ ଗୋଟେ ହେଉଛନ୍ତି ଏଭଳି ଭାବରେ ପାଗକୁ ମହାପ୍ରଭୁ ରଖିଛନ୍ତି ଘୋଡ଼େଇକିରି, ସତେ କି ମହାପ୍ରଭୁ ନିଜେ ଗୋଟେ ଛତ୍ର ଆକାର ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ସେଦିନର କଥା ମନେ ପଡ଼େ। ପ୍ରକୃତରେ ଗୋପର ଗୋପୀମାନଙ୍କୁ, ଗୋପ ବାଳକମାନଙ୍କୁ ଏବଂ ହେଉଛନ୍ତି ଗାଈମାନଙ୍କୁ ରକ୍ଷା କରିବା ପାଇଁ ଦେବାଧି ଦେବରାଜ ମଣିମା କ'ଣ କଲେ ନା ଗୋପ ସମ୍ପଦ ରଖିଲେ ମୁରାରୀ। ଗୋପ ସମ୍ପଦକୁ ରଖିବା ପାଇଁ ପ୍ରଭୁ ଛତ୍ର କରିଦେଇଥିଲେ ଗିରି ଗୋବର୍ଦ୍ଧନକୁ। ଆଜି ନୀଳାଦ୍ରି କନ୍ଦର ପୋଖରିଆ ଗର୍ଭଗୃହରେ ଯିଏ ବର୍ଷ ସାରା ପୂଜା ପାଇଥାନ୍ତି ମଣିମା କଳା ସାନ୍ତେ, ସିଏ କ'ଣ କରିଛନ୍ତି ନା ମହାପ୍ରଭୁ ହେଉଛନ୍ତି ଏଭଳି ଗୋଟିଏ ଛତ୍ର ରଖିଛନ୍ତି, ସେ ଛତ୍ରକୁ କେହି ଦେଖିଲା ବାଲା ନାହିଁ, କିନ୍ତୁ ଚାରିଆଡ଼ ମେଘାଚ୍ଛନ୍ନ ହେଇକିରି ଅଛି। ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଗବତୀ ଦେବୀଙ୍କର ରଥ ଆମେ ଦୃଶ୍ୟପଟକୁ ଆସୁଛି, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପରଦାରେ। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନିଶାନମ। ପ୍ରକୃତରେ ଦେବୀ ହେଉଛନ୍ତି ସ୍ୱତନ୍ତ୍ର, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ମା। କାରଣ ତାଙ୍କୁ ହେଉଛନ୍ତି ପ୍ରକୃତରେ କୋଟି କୋଟି ପ୍ରଣାମ। କାରଣ ସେଥିପାଇଁ ତ ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ପଛରେ ସେ କାଳିଆ ଗହଳ ଗାଇ ପ୍ରଭୁ ଗହଳ ଲଗାଇ। ମହାପ୍ରଭୁ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ। ପ୍ରକୃତରେ ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଗରେ ବଡ଼ବାଡ଼ ଖାଉନ୍ଦ ଆସ୍ତେ ଆସ୍ତେ ଚାଲିଛନ୍ତି।
କାରଣ ସେ ହେଉଛନ୍ତି ବଡ଼ବାଡ଼ ସାଆନ୍ତେ। ତାଙ୍କୁ ଯିଏ ବଡ଼ବାଡ଼ ସାଆନ୍ତେ ବୋଲି ଡାକେ, ସେ ତାର ହେଉଛନ୍ତି ପ୍ରତ୍ୟେକ ଅରିଷ୍ଟକୁ ଖଣ୍ଡନ କରିଦିଅନ୍ତି। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ। ବାସ୍ତବରେ ଇଏ ହେଉଛନ୍ତି ନୀଳାଦ୍ରି କନ୍ଦରର ଅପୂର୍ବ ଶୋଭା। ଆପଣମାନେ ଖାଲି ଦେଖୁଛନ୍ତି ଏଠି ମୁଣ୍ଡ ମାଳ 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 ମୁଣ୍ଡ ମାଳ, କାରଣ ଚାରିଆଡ଼େ ହେଉଛନ୍ତି ଭକ୍ତମାନଙ୍କର ଗୋଟେ ଆନନ୍ଦର ହେଉଛନ୍ତି ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ମଣ୍ଡଳ। କିଏ କେଉଁଠି କେଉଁ କୋଣରେ ରହି ଭଗବାନଙ୍କୁ ଟିକେ ସ୍ତୁତି କରୁଛି। ପ୍ରକୃତରେ ହଁ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି କେତେ କଷ୍ଟରେ ଆସିଥିବେ। ହଁ, କିଏ କେଉଁ ଅବସ୍ଥାରେ ଆସିଛି ଆମେ ଜାଣିପାରିବା ନାହିଁ, କାରଣ କାହା ପାଖରେ ପଇସା ଥିବ, କିଏ ଧାର ଉଧାର କରିକି ଆସିପାରିଥାଏ, ଆଉ କିଏ କ'ଣ କେଉଁ ଅବସ୍ଥାରେ ଆସିଥିବ, କେତେ କାହାର ଦୁଃଖ ଥିବ। ନାଇଁ ଟିକେ ପ୍ରଭୁଙ୍କୁ ଯାଇ ଶ୍ରୀକ୍ଷେତ୍ରରେ ଜଣେଇଦେବି, ବଡ଼ ଦୁଃଖରେ ପଡ଼ିଛି। ତେଣୁ ପ୍ରଭୁ ପୁରା ଦୁଃଖ ହାରି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପ୍ରକୃତରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାଆନ୍ତେ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ଭଗବାନ ଅପାର କରୁଣା ସିନ୍ଧୁ ଏଇଥିପାଇଁ ଯେ ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା। କାରଣ ଅନନ୍ତ ବାହୁ ଭବ ବିଶ୍ୱ ମୂର୍ତ୍ତି, ତାଙ୍କର କେତେ ଯେ ବାହୁ ଆମେ କହିପାରିବା ନାହିଁ। ସେଥିପାଇଁ ତ କୁହାଯାଇଛି ସହସ୍ର ବାହୁ ଭବ ବିଶ୍ୱମୂର୍ତ୍ତି। ସେ ସହସ୍ର ବାହୁ ହେଇପାରନ୍ତି, କାରଣ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଇଏ ଲୀଳା ପ୍ରକୃତ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ ନୀଳାମ୍ବୁଦାଳି ଦଳିତಂ ଜନପୁଞ୍ଜ ମଞ୍ଜୁମ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମ। ବାସ୍ତବରେ ସେଇ ନୀଳାରବିନ୍ଦ ସୁମିଳିନ୍ଦ ଭଗବାନ ସ୍ୱୟଂ ନୀଳ କମଳ ଶ୍ରେଷ୍ଠ ଭ୍ରମର ଇନ୍ଦ୍ର ନୀଳମଣି ଯମୁନାର ନୀଳ ଜଳ କଜ୍ୱଳ ପରି ଚମତ୍କାର ଶୋଭା ସହିତ ନୀଳ ଶିଖରରେ ନୀଳ ମୁକୁଟ ଭଳି ଶୋଭିତ ନୀଳାମ୍ବର ଭଗବାନ ବଳରାମ ଅନୁଜଙ୍କର ହେଉଛନ୍ତି, ଯିଏକି ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ। ତାଙ୍କରି ଶରଣରେ ଯିଏ ଥରେ ପଳେଇ ଆସେ, ନିଶ୍ଚିତ ଭାବରେ ତାର ହେଉଛନ୍ତି କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ପାବନ ପାବକାନାମ, ସେ ହେଉଛନ୍ତି ପାବନ କରନ୍ତି। କାରଣ ଏଥିପାଇଁ ବିଶେଷ ଭାବରେ ଯାହାକି ପାବନ ପତିତ ପାବନ ବୋଲି କୁହାଯାଏ, ଭାବରେ ବିଶେଷତଃ ଭକ୍ତି ଭାବରେ ପ୍ରଭୁଙ୍କୁ ପତିତ ପାବନ କୁହାଯାଏ। ତେଣୁ କୃଷ୍ଣ ରାମ ଏଇ ଦୁଇ ମହାନ ଅବତାର ଏହି ବିଶେଷଣ ଶାସ୍ତ୍ରବିଦ୍ଧ। ମତ୍ସ୍ୟ ବେଦ ପାବନ, କୂର୍ମ ନିଧି ପାବନ, ବରାହ ଧରଣୀ ପାବନ, ନୃହରି ଭକ୍ତ ପାବନ ଏବଂ ବାମନ ଦୈତ୍ୟ ପାବନ, ପରଶୁରାମ ତାପ ପାବନ ବୋଲି କୁହାଯାଇପାରେ। ତେଣୁ ବିଶେଷ ଭାବରେ ସେଥିପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ମଧ୍ୟ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଆଉ କ'ଣ କରନ୍ତି ନା ପ୍ରେମ ପାବନ। କାରଣ ପ୍ରେମ ପାବନ କାହାକୁ କରିଥିଲେ ନା କୁବୁଜାକୁ। କୁବୁଜାୟମ କିମ ରୂପମଧିକମ ବିଦ୍ୟା ଗଜେନ୍ଦ୍ର ସଖା। କୁବୁଜା ଯେତେବେଳେ ଚନ୍ଦନ ଆଣିକିରି ଦେଇଦେଲା, ଘୋରିକିରି ଚନ୍ଦନ ନଉଥିଲା, କହିଲା ହେଉଛନ୍ତି ଯେତେବେଳେ ଭଗବାନଙ୍କୁ ଚନ୍ଦନ ଦେଲା ଶ୍ରୀକୃଷ୍ଣଙ୍କୁ, ପ୍ରକୃତରେ ସେ ଚନ୍ଦନ ଯେମିତି ଦେଇଛି ସେମିତି ଭଗବାନ କ'ଣ କଲେ ନା ତାର କେବଳ ହେଉଛନ୍ତି ସେ ଶରୀରକୁ ସାମାନ୍ୟ ଟିକେ ଖାଲି ସ୍ପର୍ଶ କରିଦେଇଛନ୍ତି, ଦିବ୍ୟ ଶରୀର ହେଇଗଲା। କାରଣ ଯିଏ ହେଉଛନ୍ତି ବିଶେଷ ଭାବରେ ଅନେକ ପୂଜରେ ହେଉଛନ୍ତି ଥିଲା, ସେ ପୁଣି ଦିବ୍ୟ ରୂପ ହେଇଗଲା। ଇଏ ହେଉଛି ପ୍ରଭୁଙ୍କର ଲୀଳା, କାରଣ ତାଙ୍କ ଲୀଳାକୁ କିଏ ବା ଜାଣିଛି। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛନ୍ତି, ଏଇଥିପାଇଁ ପରମ ପାବନ କ୍ଷେତ୍ର ବୋଲି କୁହାଯାଏ। ଏତତ ବ୍ୟତୀତ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଅନେକ ଲୀଳା ପ୍ରଭୁଙ୍କର ରହିଛି। କାରଣ ଯୁଗ ଯୁଗ ଧରି ଏ ଘୋଷ ଯାତ୍ରା, ଏ ଯୁଗ ଯୁଗ ଧରି ଏ ମହାବେଦୀ ମହୋତ୍ସବ। କାରଣ ଏ ମହାବେଦୀ ମହୋତ୍ସବ ଆଜିର ଯାତ୍ରା ନୁହଁ। ସେଥିପାଇଁ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ମହାବେଦୀ ମହୋତ୍ସବ ଏଭଳି ଯାତ୍ରା ଏହାକୁ କହୁଛନ୍ତି ପତିତପାବନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ମହାବେଦୀ ଯାତ୍ରା, ଅନେକ ପ୍ରକାର ନାମକରଣ କରାଯାଇଛି। ତେବେ ଏ ଯୁଗ ଯୁଗ ଧରି ଏ ଯାତ୍ରା ରହିଛି। ପୂର୍ବକାଳରେ ସବୁ ଚକଡ଼ା ପୋଥି ମାଧ୍ୟମରେ ଏହାର କଥା ସବୁ ଥିଲା, ତେଣୁ ଏବେ ଆଉ ସେ ନାହିଁ। ଆପଣମାନେ ଦେଖୁଛନ୍ତି ଭଗବାନ ବଳରାମଙ୍କର ଆମେ ଦର୍ଶନ କରୁଛେ। ରଥାରୂଢ଼ ହେଇ ମହାପ୍ରଭୁ ବଳରାମ ଏବଂ ରାମକୃଷ୍ଣ ବିଶେଷ ଭାବରେ ରଥାରୂଢ଼ ହୋଇଛନ୍ତି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଅନୁସାରେ ବିଶେଷ ଭାବରେ ଭଗବାନଙ୍କର ହେଉଛନ୍ତି ଲୀଳା ଚାଲିଛି। ତାଙ୍କ ଲୀଳାକୁ ବା ଆମେ କ'ଣ ବୁଝିବା? ପ୍ରକୃତରେ ହେଉଛନ୍ତି ଆମେ ତ ସେଭଳି ଦାସିଆ ଭଳି ହେଉଛନ୍ତି ଭକ୍ତ ହେଇପାରିବା ନାହିଁ। କାରଣ ରାତି ପାଇଲେ ଅନେକ ନଡ଼ିଆ ଆସୁଛି, କେଉଁ ନଡ଼ିଆକୁ ପ୍ରଭୁ କାହିଁ ତ ରହୁନାହାନ୍ତି। ଏହାର ଅର୍ଥ ସେ ଦାସିଆ କେମିତି ନଡ଼ିଆ ଦେଲା ଯେ ମହାପ୍ରଭୁ ତାକୁ ନେଇଗଲେ। ସେଥିପାଇଁ କୁହାଯାଏ ଦାସ ମୁହିଁ ସିନା ନୁହେଁ ଦାସିଆ, ଦୂରେ ଥାଇ ଯେହୁ ଦେଲା ନଡ଼ିଆ। ଆହା ଦର୍ଶନ ନଦେଲେ କହୁଛି ସତେ, ଦୁର୍ନାମ ନାଗରା ବାଜିବ କେତେ, ନିନ୍ଦା ପଛେ ମୋର ହେଉ ହେ, ନିନ୍ଦା ପଛେ ମୋର ହେଉ। ନୀଳାଚଳ ଧାମ ନାମେ ନିନ୍ଦା ବାଜା ନ ବାଜୁ ହେ ମୋହା ବାହୁ ଯେ, ନିନ୍ଦା ପଛେ ମୋର ହେଉ। ହେ ମହାପ୍ରଭୁ, ଦାସ ମୁହିଁ ନୁହେଁ ସେ ସିନା ଦେଲା ନଡ଼ିଆ, ପ୍ରକୃତରେ ଦାସିଆ ସେଦିନ କି ନଡ଼ିଆ ଦେଲା ଯେ ଆଜି ପର୍ଯ୍ୟନ୍ତ ରଥଯାତ୍ରାରେ ଅନେକ ନଡ଼ିଆ ଆସୁଛି। କାରଣ ପ୍ରଭୁ ଆଜି ଚାରିଆଡ଼ୁ ହେଉଛନ୍ତି ନଡ଼ିଆ ପାଉଛନ୍ତି। ଏ ହଉଛ ଆମେ ଏବେ ଆମର ହେଉଛନ୍ତି ପୂଜ୍ୟପାଦ ବାବାଜୀ ସତ୍ୟାନନ୍ଦ ମହାରାଜ, ମୁଁ ତାଙ୍କ ସାଙ୍ଗେ ଯାଉଛି, ଆମେ ଯାଉଛୁ, ହଠାତ୍ ଆମକୁ ଗୋଟେ ନଡ଼ିଆ ଜଣେ ଭକ୍ତ ବଢ଼େଇଲାଣି। ତେଣୁ ଆରେ କ'ଣ କରିବୁ, ଲୋକ ଆରଣ୍ୟ ଚାରିଆଡ଼େ, ତାକୁ ଧରିକିରି କେତେ ବାଟ ଯିବୁ? ମହାପ୍ରଭୁକୁ ସେଇଠି ମୁଣ୍ଡିଆ ମାରି ବାଡ଼େଇକି ପ୍ରଭୁ ପାଇଯାଅ। ତେଣୁ ଆଜି ଏ ହେଉଛି ମହାପ୍ରଭୁଙ୍କ ଲୀଳା ପ୍ରକୃତ। ତେଣୁ କିଏ କେଉଁଠି ଆସିଛି ତାର ପର୍ଯ୍ୟନ୍ତ ନାହିଁ। ସେତେବେଳେ ଆମେ ଦେଖିଛୁ ଚୁଡ଼ା ଚାଉଳ ସବୁ ବାନ୍ଧି ଲୋକ ସବୁ ଚାଲି ଚାଲିକିରି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ବଡ଼ ଦାଣ୍ଡ ସେତେବେଳେ ତ ଏତେ ପିଚୁ ହେଇନଥାଏ, ଚାରିପଟେ ବାଲି, ମଝିରେ ଖଣ୍ଡେ ସରୁ ହେଇକିରି ଗୋଟେ ପିଚୁ ରୋଡ଼ ହେଇଥିଲା। ତେଣୁ ଏ ଯେଉଁ ଦୃଶ୍ୟ ସେପାଖ ହେଉଛନ୍ତି ବଡ଼ ଶଙ୍ଖ ଡେଇଁଲେ ବଡ଼ ଦାଣ୍ଡରେ ମଧ୍ୟ ପଦ୍ମ ଫୁଲ ଫୁଟେଇବା ମଧ୍ୟ ହେଉଥିଲା। ତେଣୁ ସେ ଆଜି ହେଉଛନ୍ତି ପରିବର୍ତ୍ତନ ହେଇସାରିଲାଣି। ତେଣୁ ତଥାପି ମହାପ୍ରଭୁଙ୍କ ପ୍ରତି ଭକ୍ତ ଆଜି ତାର ସେଇ ଭକ୍ତିରେ ଟାଣି ହେଇ ଚାଲି ଆସିଛି। ତା ଗଛରୁ ନଡ଼ିଆଟିଏ ହଉ ଅଥବା କିଣିକିରି ହଉ, କିଏ ଚୁଡ଼ା ଯୋଡ଼ିଏ, କିଏ ନଡ଼ିଆଟିଏ, କିଏ କୌଣସି ଫଳଟିଏ ଆଣି ମହାପ୍ରଭୁଙ୍କ ପାଖରେ ଦେଖେଇ ଦେଉଛନ୍ତି। ତାର କାରଣ ହେଉଛି ସେ ଆମର ଇଷ୍ଟ ଦେବତା। ହେ ପ୍ରଭୁ, ଆପଣଙ୍କ ଭଳି କ'ଣ ଦେବତା ଆଉ ସଂସାରରେ ଅଛି କିଏ? ଆପଣ ଥିଲେ ସିନା ସବୁ ହିଁ ସୁନ୍ଦର। ଆପଣଙ୍କ କୃପା ନହେଲେ କ'ଣ କିଏ କରିବ? ଆପଣ ପରା କଳା ସିଂହ, କଳା ଠାକୁର, କାଳିଆ ସାନ୍ତେ, କଳାହାଟ ଦ୍ୱାର, କଳା କଳା କର ନା ବିଶେଷ ଭାବରେ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ହେଉଛନ୍ତି ବିଧିବିଧାନ ରହିଛି ମହାପ୍ରଭୁଙ୍କର, ସେତେ ଇଏ ହେଉଛନ୍ତି ଏ ମହାନ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହେଉଛି ମହାପ୍ରଭୁ ଏଥିପାଇଁ ଏଠି ସବୁଗୁଡ଼ିକ ହେଉଛନ୍ତି ତାଙ୍କର ଅଭୂତ ପ୍ରକାର। କାହିଁକି ନା ଲୀଳା କଲେ ଯେ ଅଣସର ଘରେ କହିଲା ଅଣ ଆକାର ସମ୍ଭୂତ ଅଣ ଅକ୍ଷର ରୂପ, ପ୍ରଭୁ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଅଣକୁଳିୟ ଗଣେ ପ୍ରୀତ ଅଣସ ଜନଙ୍କର ରୀତ। ପ୍ରଭୁ ଅଣଭାଷ୍ୟ ପ୍ରବଳ ଓଣା ଚାରି ବଳ ପ୍ରଭୁ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ହେ ପ୍ରଭୁ, ଆପଣ କହୁଛନ୍ତି ଅଣଭକତେ କ'ଣ ଗମିବେ? କାରଣ ଆପଣ ପରା ହେଉଛନ୍ତି ଯାହାକି ଏଠି ସମସ୍ତେ ଆପଣଙ୍କ ପାଇଁ ସମାନ। କାରଣ ଯୁଗ ଯୁଗ ଧରି ମହାପ୍ରଭୁ ଆପଣଙ୍କର ଲୀଳା ଏଭଳି ଭାବରେ ଏଠି ରହିଛି, ଯେଉଁ ଲୀଳାକୁ ଶେଷ ମହେଶ ଦିନେଶ ସମସ୍ତ ସୁରେଶ ସମସ୍ତେ ହେଉଛନ୍ତି ଫେଲ ହେଇଯାଆନ୍ତି। କାରଣ ଆପଣଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ଲୀଳା ରହିଛି, ତା ମଧ୍ୟରେ ମହାପ୍ରଭୁଙ୍କର ଲୀଳାକୁ ଆମେ କ'ଣ ଗମିବା? ସେଥିପାଇଁ ମହାପ୍ରଭୁ ବାସ୍ତବରେ ହେଉଛି ଏଇ ଯେଉଁ ରଥଯାତ୍ରାର ସୃଷ୍ଟି ସମ୍ପର୍କରେ ଯଦି ଆମେ ଆଲୋକପାତ କରିବାକୁ ଚିନ୍ତା କରିବା, ଏ ମହାପ୍ରଭୁଙ୍କର ଆଜିର କଥା ନୁହଁ, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଯାହାକି ହେଉଛନ୍ତି ପୂର୍ବ କାଳରେ ମହାପ୍ରଭୁଙ୍କର ଚକଡ଼ା ମଡ଼ାଣ ପୋଥି ଯେଉଁ ସବୁ ଥିଲେ, ତା ଭିତରେ ପାରମ୍ପରିକ ବିଧିବିଧାନ ଅନୁସାରେ ଆଜି ପରିବର୍ତ୍ତନ ହେଇଗଲା। ଯାହାକି ପ୍ରତ୍ୟେକ ମଠମାନଙ୍କର ମଧ୍ୟ ଶଗଡ଼ ଲାଗୁଥିଲା ଏଇ ରଥ କାଠ ଆସିବା ପାଇଁ, ସେ ଆଜି ଆଉ ନାହିଁ। କାରଣ ରାସ୍ତାଘାଟର ପରିବର୍ତ୍ତନ ହେଇଗଲାଣି, ଭେଳାରେ ଆଉ କାଠ ଆସୁନାହିଁ। ମହାପ୍ରଭୁଙ୍କର ଜଙ୍ଗଲରୁ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାରର ମଟର ଯାନ ମାଧ୍ୟମରେ ମଧ୍ୟ ରଥ କାଠ ଆସୁଛି। ତେଣୁ ଇଏ ତ ଅନେକ ପ୍ରକାର ପରିବର୍ତ୍ତନ ହେଇଗଲାଣି। ଶ୍ରୀକ୍ଷେତ୍ରକୁ ମଧ୍ୟ ଭକ୍ତମାନଙ୍କର ଗହଳି ବିଶେଷ ଭାବରେ ଚାଲିଛି ଯେ ତାର ପର୍ଯ୍ୟନ୍ତ ନାହିଁ। କାରଣ ମହାଖଳା ଲଙ୍ଗୁଳି ମଠ ଠାରୁ ମରିଚିକୋଟ ପର୍ଯ୍ୟନ୍ତ ତାକୁ ମହାଖଳା କୁହାଯାଏ। ସେ କାଳରେ ପାପୁଡ଼ିଆ ମଠ ଯେଉଁ ମଠ ରହିଛି ରଥଖଳା ପାଖରେ, ଯାହାକି ସେଠି ସବାରିଖାନାଟିଏ ଥିଲା। କାରଣ ଯେତେବେଳେ ଯିଏ ଯାଉଥିବେ ସେତେବେଳେ ସବାରିରେ ଯାଉଥିଲେ। ଆଜି ଶ୍ରୀକ୍ଷେତ୍ର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ। ତେବେ ଯାହା ହେଉ, ବଳଗଣ୍ଡି ପର୍ଯ୍ୟନ୍ତ ତା ପଛକୁ ତା ପଛ ରଥ ସ୍ୱତନ୍ତ୍ର ଭାବରେ ତିନୋଟି ଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଚାରି ଚକିଆ ରଥରେ ମଧ୍ୟ ମହାପ୍ରଭୁ ବିରାଜମାନ କରୁଥିଲେ। ଚାପ ଡଙ୍ଗାରେ ପାରି ହେଇ ଗୋଟେ ହେଉଛନ୍ତି ଆଉ ଗୋଟିଏ ରଥ ବୈଜୟନ୍ତୀ ରଥ, କାରଣ ସିଏ ମଧ୍ୟ ଗୋଟେ ଯାନ ତିଆରି ହେଉଥିଲା। ତେଣୁ ଯାହା ହେଉ, ସେ ଆଜି ଆଉ ନାହିଁ। ବିଶେଷ ଭାବରେ ପ୍ରତ୍ୟେକର ପରିବର୍ତ୍ତନ ଘଟିଛି। ଭଗବାନ ବଡ଼ବାଡ଼ ସାନ୍ତେ ଟିକିଏ ଟିକେ ଆଗକୁ ଯାଉଛନ୍ତି, ପଛକୁ ଚାହୁଁଛନ୍ତି, କହିଲେ ଆରେ ଦେବୀ ଭଗବତୀ ଆସୁଛି ନା ନାହିଁ? କାରଣ ଏବେ ଆପଣମାନେ ଦେଖୁଛନ୍ତି ରଥ ଗୁଡ଼ିକ ବଡ଼ ଚମତ୍କାର ଦେଖାଯାଉଛି। ତାର କାରଣ ସେତେବେଳେ ଏତେ ଗୁଡ଼ିଏ ହେଉଛନ୍ତି ଆମର ପାରମ୍ପରିକ ଯେଉଁମାନେ କାରିଗରମାନେ ଅଛନ୍ତି ତାଙ୍କ ଦ୍ୱାରା ତ କରାଯାଉଥିଲା, ହେଲେ ଏତେ ହେଉଛନ୍ତି ମାର୍ଜିତ ହୋଇପାରୁନଥିଲା। କାରଣ ରଥ ଗଠନ ପ୍ରକ୍ରିୟା ସେଇଆ ଥିଲା, କିନ୍ତୁ ଏବେ ଆହୁରି ତାକୁ ସୁସଜ୍ଜିତ କରାଗଲାଣି ଅଧିକା। ରଥରେ ମଧ୍ୟ ସୋଲର ଫୁଲ ବି ଲାଗିଲାଣି। ଆପଣମାନେ ଦେଖୁଛନ୍ତି ଅନେକ ମଧ୍ୟ ଆମର ବିଶେଷ ଭାବରେ ପ୍ରତ୍ୟେକ ସ୍ଥାନରୁ ଯାହାକି ହେଉଛନ୍ତି ଦେଶ ବିଦେଶ ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା ସମସ୍ତ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ପ୍ରକାରର ଯେଉଁମାନେ ରହିଛନ୍ତି କାର୍ଯ୍ୟରେ ସେମାନେ ମଧ୍ୟ ରହିଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏ ସମସ୍ତ ବ୍ୟବସ୍ଥା ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟରେ ସମର୍ପିତ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା। ସେଥିପାଇଁ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏସବୁ ବିଧିବିଧାନ ଅନୁସାରେ ପୂର୍ବ କାଳରୁ ଯେଉଁ ରଥଯାତ୍ରାର ବ୍ୟବସ୍ଥା ରହିଛି, କାରଣ ଏଥିରେ ରଥ ଶିଳ୍ପ ସାର ଗ୍ରନ୍ଥର ସ୍ୱତନ୍ତ୍ର ଭାବରେ ଯେଉଁ ଶିଳ୍ପସାର ଚକଡ଼ା ପୋଥି ଏସବୁ ହେଉଛନ୍ତି ପାରମ୍ପରିକ ବ୍ୟବସ୍ଥା ଥିଲା। ଆଜି ହେଉଛନ୍ତି ତାର ବିଶେଷ ଭାବରେ ହେଉଛନ୍ତି ଯାହାକି ପରିବର୍ତ୍ତନ ହେଲେ ମଧ୍ୟ, କାରଣ ସେତେବେଳେ ହାତ ଆଙ୍ଗୁଳି ଅନୁସାରେ କାମ ହେଉଥିଲା, ଏବେ ସବୁ ଇଞ୍ଚ ପୁଟ ହେଇଗଲାଣି। ଅବଶ୍ୟ ସେଇ ଏକା କଥା, ତାକୁ ମାପି ଏବେ ପୁଟ ଇଞ୍ଚରେ ପରିବର୍ତ୍ତନ କରିଛନ୍ତି। ତେବେ ଯାହା ହେଉ, କେତେ ହେଉଛନ୍ତି ଯୋଗୀ, କେତେ ବୈରାଗୀ, କେତେ ଭକ୍ତ, କେତେ ସାଧକ, କେତେ ପଣ୍ଡିତ, କେତେ ହେଉଛନ୍ତି ଭକ୍ତ, କୁଆଡ଼ୁ କିଏ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ଆଜି ବୋଧ ହୁଏ ଜଣାପଡ଼ୁଛି ମହାପ୍ରଭୁ କାହିଁ ନୀଳାଚଳ ପଟୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। କହିଲେ ନାଇଁ ନାଇଁ, ରହ ରହ। କଥା ହେଉଛି କ'ଣ କି, ଅନେକ ଭକ୍ତ ମୋତେ ଅପେକ୍ଷା କରିଛନ୍ତି ଟିକେ ଦର୍ଶନ କରିବା ପାଇଁ।
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ମା ଭଗବତୀ ସୁଭଦ୍ରାଙ୍କର ରଥ, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ସେ ସେଭଳି ଭାବରେ ଆଗକୁ ଯିବାର ଆମେ ଦେଖୁନାହୁଁ। କାରଣ ବଡ଼ ଠାକୁର ଆଗେ ଯଦି ବଡ଼ବାଡ଼ ସାନ୍ତେ ଯିବେ, ତାପରେ ରଥର ବ୍ୟବଧାନ ରହିଛି, ସେଇ ଅନୁସାରେ ରଥ ଟଣା ହେବା ବିଧି। କାରଣ ଗୋଟିଏ ରଥ ଆଗକୁ ଗଲେ ତାର ହେଉଛନ୍ତି ଦୂରତା ଅନୁସାରେ ଆଉ ଗୋଟିଏ ରଥ ଟାଣି ହେବ, ନଚେତ ଭକ୍ତମାନେ ମଝିରେ ଥାନ୍ତି। ସେଥିପାଇଁ ତାକୁ ହେଉଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତେ ମହାପ୍ରଭୁଙ୍କର ବିଧିବିଧାନକୁ ଲକ୍ଷ୍ୟ କରି ତାକୁ ହେଉଛନ୍ତି ମହାପ୍ରଭୁଙ୍କର ରଥ ଟାଣିବାର ବ୍ୟବସ୍ଥା କରନ୍ତି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁ ସେଥିପାଇଁ ଚିନ୍ତା କରୁଛନ୍ତି, କହିଲେ ଆରେ ରହିଥ, ମୋର ପିଲାମାନେ ଆସିନାହାନ୍ତି। କାହାକୁ ପ୍ରଭୁ କେତେବେଳେ ଅପେକ୍ଷା କରନ୍ତି କିଏ ବା ଜାଣିବ। କାରଣ ସେଠି ଆମର ଯାହା କୁହାଯାଏ, ଶିଳ୍ପ କାଶ୍ୟପ ଗୋତ୍ରାୟ ରଥକାର ବରାୟ ଚ ପ୍ରଭାକର କଳିଙ୍ଗାୟ ନମସ୍ତେ ବର୍ଦ୍ଧକୀ ଗୁରୁ। ପ୍ରଭାକର ବର୍ଦ୍ଧକୀଙ୍କର ରଚିତ ରଥ ନିର୍ମାଣ ପଦ୍ଧତି ଅନୁସାରେ ପୁରୀର ବିଖ୍ୟାତ ରଥ ନନ୍ଦିଘୋଷ ରଥ ନିର୍ମାଣ ହେଉଅଛି। ତେଣୁ ବାସ୍ତବରେ ସେଇ ପ୍ରଭାକର ବର୍ଦ୍ଧକୀ ଯିଏ ତାଙ୍କର ରଥ ହେଉଛନ୍ତି ଯେଉଁ ନିର୍ମାଣର ବିଧି, ଆଜି ବି ମଧ୍ୟ ସେ ବିଧି କାର୍ଯ୍ୟକାରୀ ହେଉଛି। କାରଣ ଏଥିପାଇଁ କୁହାଯାଏ ଏ ରଥକୁ ଅନେକ କାର, କାରଣ ଗୁଣାକାର ରଥକାରଶ୍ଚ ଲୌହକାର ବିଚକ୍ଷଣ ଛନ୍ଦକାର ରୂପକାରଶ୍ଚ ଚିତ୍ରକାର ଦୟସ୍ତଥା ସୂଚୀକାର ସହ କୁର୍ଯ୍ୟାତ ମହାରଥ ବିଧାନତ। ଏଇଭଳି ଭାବରେ ଏସବୁ ହେଉଛନ୍ତି ରଥକାର। କାରଣ ଯାହାଙ୍କୁ ହେଉଛନ୍ତି କୁହାଯାଏ ଗୁଣାକାର ରଥକାର। ଗୁଣାକାର କହିଲେ ରଥ ନାୟକ, ଯାହାଙ୍କର ହେଉଛନ୍ତି ସମସ୍ତ ଅଙ୍ଗର ତାଳମାନ ଜାଣିବାର ସ୍ଥାପକ ନିଯୋଗକୁ କୁହାଯାଏ ଗୁଣାକାର, ଯାହାକି ଚକଡ଼ା ପୋଥି ଅନୁସାରେ। ଏବଂ ଆଉ କ'ଣ, ଏପଟରେ ଆଉ ଗୋଟିଏ ଦୃଶ୍ୟ ଆସିଲାଣି। ପ୍ରତ୍ୟେକ ଦିନ ଭଳି ଆପଣମାନେ ମହାପ୍ରଭୁଙ୍କର ପତିତପାବନ ବାନା ଆମର ଉଲାଗି ହେଇ ନୂଆ ବାନା ଲାଗି ହେଇଥାଏ। ଏ ପର୍ବଟି ମଧ୍ୟ ପ୍ରତ୍ୟେକ ଦିନର ସେ ମଧ୍ୟ ବାନା ମଧ୍ୟ ପରିବର୍ତ୍ତନ ହେଲାଣି। କାରଣ ପ୍ରଭୁ ହେଉଛନ୍ତି ବାନା ତାଙ୍କର ପତିତାନାಂ ପତିତୋହಂ ତମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ସେଇ ପତିତପାବନ ନାରାୟଣ ଯାହାଙ୍କର ବାନା, ଯାହା ଆଜି ମଧ୍ୟ ସେ ବାନା ଉଲାଗି ହେବାକୁ ଗଲାଣି ନିଶ୍ଚିତ ଭାବରେ, କାରଣ ଇଏ ପାରମ୍ପରିକ ପ୍ରକ୍ରିୟା ପ୍ରତ୍ୟେକ ଦିନ ହେଇଥାଏ। ତେବେ ଭଗବାନ କାଳିଆ ସାଆନ୍ତେ ନିଶ୍ଚଳ ଭାବରେ ଚାହିଁଛନ୍ତି, କାରଣ ସେ ହେଉଛନ୍ତି କାଳିଆ ଠାକୁର। ତେଣୁ ତାଙ୍କୁ କୁହାଯାଏ କଳା କଳା କର କଳୁଷ ଦଳା, ପ୍ରଭୁ କଳା କରେ କଳା କର ମଉଳା, କଳା ଶ୍ରୀମୁଖ କଳା ଚକା ଡୋଳା, କଳା ବିଳାପେ ଚିତନ ଟଳା ହେ, କଳା ଅଷ୍ଟାଦଶ ବୋଳା ଯେ, କଳା ଅଷ୍ଟାଦଶ ବୋଳା, କଳା ପୁଂସ କଳା କମଳ ଚରଣେ କମଳିନୀ ଗଳା ମାଳା ଯେ, ପ୍ରଭୁ କଳା ଅଷ୍ଟା ଦଶ ବୋଳା। ଦେବାଧି ଦେବରାଜ ମଣିମା ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି। କାରଣ ଏପର୍ଯ୍ୟନ୍ତ ପ୍ରଭୁ ହଲୁନାହାନ୍ତି। କହିଲେ ଆରେ ରହ ରହ, କେତେ ହେଉଛନ୍ତି ଭକ୍ତମାନେ ମୋତେ ଅପେକ୍ଷା କରିଛନ୍ତି, ସେମାନେ ଆସିନାହାନ୍ତି, ତାଙ୍କୁ ମୁଁ ଟିକେ ଦର୍ଶନ ଦେବି। କାରଣ ସେଦିନ ମଧ୍ୟ ସାଲବେଗ କଥା ମନେ ପଡ଼େ ପ୍ରକୃତରେ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ଯେଉଁ ଲୀଳାକୁ ଆମେ ଜାଣିବା ପାଇଁ, ତାଙ୍କ ଲୀଳାକୁ ଆମେ କ'ଣ ବା ଜାଣିବା ପ୍ରକୃତରେ। ତେଣୁ ସେ ହେଉଛନ୍ତି ସବୁ ଜାଣିଲା ବାଲା। ମୁଁ ଟିକେ ପୂର୍ବରୁ କହୁଥିଲି ନା ଏ ରଥର ନିର୍ମାଣ କଥା। ତେଣୁ ଗୁଣାକାର ରଥକାରଶ୍ଚ ଲୌହକାର ବିଚକ୍ଷଣ ଛନ୍ଦକାର ରୂପକାରଶ୍ଚ ଚିତ୍ରକାର ଦୟ ତଥା ସୂଚୀକାର ସହ କୁର୍ଯ୍ୟାତ ମହାରଥ ବିଧାନତ। ତେଣୁ ଗୁଣାକାର ଯାହାଙ୍କୁ ହେଉଛନ୍ତି କୁହାଯାଏ ରଥ ନାୟକ, ତେଣୁ ତାଳମାନ ସ୍ଥାପକ ନିଯୋଗ। ରଥକାର ଯିଏକି ପାହି ମାରଣା, ରଥର ସାଧାରଣ ଗଠନ କରିବାର ବଢ଼େଇ ନିଯୋଗ। ଲୌହକାର କହିଲେ କୁମାର କଣ୍ଟା ନିଯୋଗ। ରଥ ଚକ ବଳା କୁରାଣ୍ଡିଆ କଣ୍ଟା ପ୍ରଭୃତି ଲୌହ ଉପାଦାନ ନିର୍ମାତା ନିଯୋଗ। ଛନ୍ଦକାର, ଛନ୍ଦ ଛକା ନିଯୋଗ କୁହାଯାଏ। ରଥରେ କାଷ୍ଠମାନ ସାଙ୍ଗି ଏବଂ ଛେକାରେ ବହନ କରୁଥିବା ବିଶେଷ ଭାବରେ ରଥ ଭୋଇମାନେ, ଯାହାକି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ରଥ ଭୋଇ ପୂର୍ବ କାଳରେ ତାଙ୍କୁ ବାଉରି ଭେଣ୍ଡିଆ ବୋଲି କୁହାଯାଉଥିଲା। ତେବେ ଯାହା ହେଉ, ବାଉରି ଭେଣ୍ଡିଆ ନିଯୋଗ ବୋଲି ମଧ୍ୟ କୁହାଯାଏ। ତ ଏତତ ବ୍ୟତୀତ ରୂପକାର, ରୂପକାର କହିଲେ ହେଉଛନ୍ତି ରୂପକାର ନିଯୋଗ। ଦାରୁ, ସାରଥୀ, ଅଶ୍ୱ, ରଥମୁଖୀ, ରଥପାଳ ମୂର୍ତ୍ତିମାନ ନିର୍ମାଣ କରୁଥିବା ମୂର୍ତ୍ତିକାର ନିଯୋଗ। ତେଣୁ ଚିତ୍ରକାର, ଚିତ୍ରକାର କହିଲେ ସମସ୍ତ ଚିତ୍ର ସ୍ଥାପକ ଗଣ ଏବଂ ରଥର ବିଭିନ୍ନ ଅଂଶମାନଙ୍କୁ ବିଭିନ୍ନ ରଙ୍ଗରେ ଚିତ୍ର କରିବା ଚିତ୍ରକାର ନିଯୋଗ। ସୂଚୀକାର କହିଲେ ଦରଜି, ରଥର ମଣ୍ଡଣୀ, ଚାନ୍ଦୁଆ, ଘେର, ଧ୍ୱଜା, ନେତ ନିର୍ମାଣ କରିବାର ସିପୁଟି ନିଯୋଗ। ତେଣୁ ଏମାନେ ହେଉଛନ୍ତି ପାରମ୍ପରିକ ବ୍ୟବସ୍ଥା। ଏହା ବ୍ୟତୀତ ପରବର୍ତ୍ତୀ କାଳରେ ଜଉଶାଳିଆ ରଙ୍ଗତା ନାମରେ ଦୁଇଟି ନିଯୋଗ ଅଛନ୍ତି, ଯେଉଁମାନେ କି ଜଉଶାଳା ଦ୍ୱାରା ଅର, ଭୁଣ୍ଡି, ଝରା, କନକ ମୁଣ୍ଡେଇକୁ ରଙ୍ଗ କରନ୍ତି। ରସପତ୍ରରେ ରାହୁମୁଣ୍ଡ ଏବଂ ହଂସ ନବଗୁଞ୍ଜର ଆଦି ସଜେଇବା ପାଇଁ କରିବା ବ୍ୟକ୍ତିମାନେ ମଧ୍ୟ ନିଯୋଗ ନାମରେ କାମ କରନ୍ତି। ଏମାନେ ମଧ୍ୟ ସ୍ୱ ସ୍ୱ କାର୍ଯ୍ୟରେ ଅକ୍ଷୟ ତୃତୀୟାରେ ପ୍ରାରମ୍ଭ କରିଥାନ୍ତି ଏବଂ ବିଶେଷ ଭାବରେ ସମସ୍ତ ରଥ ନିର୍ମାଣର ନିର୍ମାଣ କୌଶଳଗତ ପ୍ରାଚୀନତା ଦ୍ୟକ। ତେଣୁ ବିଶେଷ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳାକୁ ହେଉଛନ୍ତି ଜାଣି ହେବ ନାହିଁ। କାରଣ ମହାପ୍ରଭୁଙ୍କର ଲୀଳାକୁ ଆମେ କ'ଣ ବା ବୁଝିବା? ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ହେଉଛନ୍ତି ଆଜି ଏଇ ଅପୂର୍ବ ସମୟ ପହଞ୍ଚିଲାଣି ମହାପ୍ରଭୁଙ୍କର ସେଇ ପତିତପାବନ ବାନା, ଯାହାକି ସନ୍ଧ୍ୟା ସମୟରେ ଉଲାଗି ହେଇ ନୂଆ ବାନା ଲାଗି ହେଇଥାଏ। ଶ୍ରୀମନ୍ଦିରର ବିଧି ଅନୁସାରେ ପ୍ରତ୍ୟେକ ପ୍ରକାରର ଯାହାକି ହେଉଛନ୍ତି ଇଏ ବାନା ଗୁଡ଼ିକ ଖାଲି ଆଜି ନୁହଁ, ଆପଣମାନେ ପ୍ରତ୍ୟେକ ଦିନ ଆମର ମଧ୍ୟ ଏ ବାନା ଲାଗି ଉଲାଗିର ଦୃଶ୍ୟ ଦେଖିଥାନ୍ତି। ଏତତ ବ୍ୟତୀତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ଲୀଳା, ସେ ଲୀଳାକୁ କିଏ ବା ଜାଣିବ? କାରଣ ତାଙ୍କ ଲୀଳା ବିଶେଷ ଭାବରେ ଜାଣିବା ପାଇଁ ଆମର ମଧ୍ୟ ଶକ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଯେତେ ଯାହା ସବୁ ରହିଛି ପ୍ରଭୁଙ୍କର ଲୀଳା, ଏଗୁଡ଼ିକ ହେଉଛି ବୈକୁଣ୍ଠର ଲୀଳା। ସେଥିପାଇଁ ପ୍ରଭୁ ଯାହାକି ଯୋଡ଼ିଏ ହେଉଛନ୍ତି ଖେଚେଡ଼ି ଭୋଗ ପାଇ ସୁନ୍ଦର ଭାବରେ ମହାପ୍ରଭୁ ଚାଲିଛନ୍ତି। କାରଣ ରଥ ପଥ ଜଗନ୍ନାଥ ସମସ୍ତେ ଏକାକାର। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ଦାରୁ ଯାତ୍ରା ତୁ କର୍ତ୍ତବ୍ୟା ଯତ୍ର ପ୍ରାଚୀ ସରସ୍ୱତୀ। ତେଣୁ ଯେଉଁ ଦାରୁ ଯାତ୍ରାରେ ସରସ୍ୱତୀ ଭାବରେ ପ୍ରାଚୀ ନଦୀକୁ ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ଯେତେ ସବୁ ରହିଛି, ରଥର ହେଉଛନ୍ତି ଅନ୍ୟାନ୍ୟ ସବୁ ବିଧିବିଧାନ, ତା ଭିତରେ ମଧ୍ୟ ଚିତ୍ରକର୍ମ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ, କାରଣ ଅନେକ ପ୍ରକାର ଚିତ୍ର ରହିଛି ଯେଉଁ ରଥରେ। ସେ ପାଖରେ ଆମେ ରାମାନନ୍ଦୀ ତିଳକ ଦର୍ଶନ କରୁଛେ। ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଯେଉଁ ମନ୍ଦିର କି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛନ୍ତି ଶୀର୍ଷସ୍ଥାନ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଶେଷ ଭାବରେ ପତାକା ଲାଗି ଉଲାଗି ମଧ୍ୟ ହେଇଥାଏ। କାଳିଆ ସାନ୍ତଙ୍କର ଏ ବିଧିବିଧାନ ଅନ୍ୟତ୍ର ପୃଥିବୀରେ କୌଣସି ମନ୍ଦିରରେ ନାହିଁ, କାରଣ ଏ ବିଧିବିଧାନ ହେଉଛନ୍ତି ସ୍ୱତନ୍ତ୍ର। ଯେତେ ସବୁ ରହିଛି ବିଧିବିଧାନ, ତା ଭିତରେ କାଳିଆ ସାନ୍ତଙ୍କ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ପଞ୍ଚକୋଷାତ୍ମକ ମନ୍ଦିର, କାରଣ ପଞ୍ଚକୋଷାତ୍ମକ ମନ୍ଦିର ମଧ୍ୟରେ ଏ ଶ୍ରୀବତ୍ସ ଖଣ୍ଡଶାଳ ଯେତେ ସବୁ ଆମର ଶିଳ୍ପଶାସ୍ତ୍ର ରହିଛି, ଏ ଶିଳ୍ପଶାସ୍ତ୍ରର ବିଧିକୁ ଯଦି ଆମେ ଦେଖିବା, ତେବେ ଶିଳ୍ପଶାସ୍ତ୍ରର ଶ୍ରେଷ୍ଠ ମନ୍ଦିର କହିଲେ ଜଗନ୍ନାଥ ମନ୍ଦିରକୁ ବୁଝାଯାଏ।
କାରଣ ଆମର ବଳିଷ୍ଠ ଯେଉଁମାନେ ଥିଲେ ପୂର୍ବ କାଳରେ, ବିଶେଷ ଭାବରେ ମନ୍ଦିର ନିର୍ମାଣ ଯେଉଁମାନେ କରନ୍ତି, କାରଣ ହେଉଛି ଶିଳ୍ପଶାସ୍ତ୍ରକୁ ଅନୁକରଣ କଲେ ବ୍ରହ୍ମଣ୍ୟ ଶିଳ୍ପ ଶୈଳୀ ତିନି ପ୍ରକାର, କାରଣ ଦ୍ରାବିଡ଼ୀୟ, ଚାଳୁକ୍ୟ ଏବଂ ଆର୍ଯ୍ୟା ଭାରତୀୟ। ଦ୍ରାବିଡ଼ୀୟ, ଚାଳୁକ୍ୟ ଏବଂ ମନ୍ଦିର ଏଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ମହଲା ଥାଏ। ଉତ୍କଳୀୟ ମନ୍ଦିର ଏକ ମହଲା ବିଶିଷ୍ଟ, ଯାହା ଆର୍ଯ୍ୟ ଭାରତୀୟ ବୋଲି କୁହାଯାଏ। ତେଣୁ ମନ୍ଦିର 20 ପ୍ରକାର, ବାଡ଼ 5 ପ୍ରକାର। ତା ଭିତରେ ଯାହାକି ମହା ମେରୁ ମନ୍ଦିର, ବିମାନ, ଭଦ୍ର, ସର୍ବତୋଭଦ୍ର, ଚରୁକ, ନନ୍ଦିକ, ନନ୍ଦୀବର୍ଦ୍ଧକ, ଶ୍ରୀବତ୍ସ, ଏଇଭଳି ଭାବରେ ସବୁ ମନ୍ଦିରର ହେଉଛନ୍ତି ବିଧିବିଧାନ ରହିଛି। ତେଣୁ ପଞ୍ଚରଥ କହିଲେ ପଞ୍ଚରଥ ମନ୍ଦିର, ସପ୍ତରଥ ମନ୍ଦିର, ନବରଥ ମନ୍ଦିର, ଏସବୁ ମନ୍ଦିର ମଧ୍ୟ ଆମର ଭାରତବର୍ଷର ବିଭିନ୍ନ ସ୍ଥାନରେ ଦେଖାଯାଏ। ତେବେ ଉତ୍କଳୀୟ ପରମ୍ପରା ଅନୁସାରେ ଆମର ବଡ଼ ଦେଉଳର ଶିଳ୍ପ ଚନ୍ଦ୍ରିକା ଅନୁଯାୟୀ ଶ୍ରୀମନ୍ଦିର ତତ୍ତ୍ୱକୁ ଯଦି ଆମେ ଦେଖିବା, ବଡ଼ ଦେଉଳ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ଏହା 1000 ହାତ 13 ସହସ୍ର 80 ଯବ ପୋତା। ଗୁପ୍ତବଂଶର ରାଜା ଯଯାତି କେଶରୀ ଯାହାକି ମନ୍ଦିର ଦ୍ୱିତୀୟ ଭାବରେ ହେଉଛନ୍ତି ମନ୍ଦିର ନିର୍ମାଣ କରି ପରମେଶ୍ୱରଙ୍କୁ ବିଜେ କରେଇଲେ। ଏହା ଉପର ପୋତା ବୀରଚାଳ ବୈତମ ହେବାରୁ ମନ୍ଦିର ଭାଙ୍ଗି ପଡ଼ିଲା। ତେଣୁ ଆପଣମାନେ ଦେଖୁଛନ୍ତି ସେଇ ଅପୂର୍ବ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର ଯେଉଁ ବାନା, ପତିତପାବନ ବାନା। ଏ ବାନା ମହାପ୍ରଭୁଙ୍କର ଉଲାଗି ଚାଲିଛି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆଉ ପଥ ଶ୍ରମ କେଣେ ଯାଏ କି ଲୀଳା ଖେଳା। ଭଗବାନଙ୍କର ପାବନ କ୍ଷେତ୍ରକୁ ଭକ୍ତଟିଏ ଆସୁଥିବ, ନୀଳଚକ୍ର ଉପରେ ତାର ହେଉଛନ୍ତି ଟିକେ ଦୃଷ୍ଟି ପଡ଼ିଯିବ। ପ୍ରକୃତରେ ତ ଦୃଷ୍ଟି ପଡ଼ିଗଲେ କ'ଣ ହେବ ନା, ନୀଳଚକ୍ରରେ ଯେମିତି ତା ଦୃଷ୍ଟି ପଡ଼ିବ ସେତେବେଳରେ କ'ଣ ହୁଏ ନା, ଯେତେ ପଥ ପରିଶ୍ରମ କରିଥିବ ସେ ପଥ ପରିଶ୍ରମ ସବୁ କିଏ କୁଆଡ଼େ ପଳେଇବ ତାର ପର୍ଯ୍ୟନ୍ତ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ତେବେ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆଉ ପଥ ଶ୍ରମ କେଣେ ଯାଏ କି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ, ଆଖି ପଡ଼ିଗଲେ ପଥଶ୍ରମ କୁଆଡ଼େ ଯିବ ତାର ପର୍ଯ୍ୟନ୍ତ ରହିବ ନାହିଁ। କାହିଁକି ନା ବହୁ କଷ୍ଟରେ ଭକ୍ତ ଆସେ ଶ୍ରୀକ୍ଷେତ୍ରକୁ। ପ୍ରଭୁଙ୍କର ନୀଳଚକ୍ରର ନାଁ ହେଉଛି ଚକ୍ର ନାରାୟଣ, ଏଥିପାଇଁ ତାଙ୍କୁ ଚକ୍ର ମଣୋହି ମଧ୍ୟ କରାଯାଏ। ଅନେକ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିପାରନ୍ତିନି, ସେମାନେ ତାଙ୍କ ଗାଁ ମୁଣ୍ଡରେ ମଧ୍ୟ ଚକ୍ର ମଣୋହି କରିଦିଅନ୍ତି। କାରଣ ଇଏ ମଧ୍ୟ ଗୋଟେ ଆମ ଉତ୍କଳୀୟ ପରମ୍ପରା ରହିଛି, ଯାହାକି ସେଇଠାରୁ ମଧ୍ୟ ପ୍ରଭୁ ପାଇଯିବେ। କାରଣ ଇଏ ହେଉଛନ୍ତି ବିଚିତ୍ର ଦେବତା। ହରି ହରି ବୋଲ, ହରି ହରି ବୋଲ, ମହାପ୍ରଭୁ ଦେବାଧି ଦେବରାଜ ମଣିମା। ସେଇ ନୀଳଚକ୍ରର ଉର୍ଦ୍ଧ୍ୱ ବାନାଟି ଏବେ ଆଜିର ଉଠିଲାଣି ନିଶ୍ଚିତ ଭାବରେ ଆଉ ଚଳଚଞ୍ଚଳ ଗତିରେ। ସେଥିପାଇଁ ସେଇ ମନ୍ଦିର, ଏ ମନ୍ଦିରକୁ ଯାହାକୁ କୁହାଯାଏ ପରମେଶ୍ୱରଙ୍କର ପାବନ ମନ୍ଦିର, ବଡ଼ ଦେଉଳ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କାମଦେବ ମଧୁପୁର ଯାବନିକ କ୍ଷେତ୍ରରେ ଦେଉଳ ତୋଳାଇ ଦିଅଙ୍କୁ ରଖାଇଲେ। ବଡ଼ ଅପନିନ୍ଦା ହେବାରୁ ରାଜା କ'ଣ କଲେ? ରାଜାଙ୍କ ପୁତ୍ର ଅନଙ୍ଗ ଭୀମଦେବ ଭାବିଲେ ଦେଉଳ ବାରମ୍ବାର ଭାଙ୍ଗୁଛି କାହିଁକି? ଶାକଦ୍ୱୀପରୁ ମନୋରଥ ନାମକ ବ୍ରାହ୍ମଣକୁ ଆଣି ଦେଉଳ ନିର୍ମାଣ ପାଇଁ ଯୋଜନା କଲେ। ତେଣୁ ଅର୍କପୀଠର ଅଣାଳ ଗ୍ରାମରୁ ବହୁ ପ୍ରସ୍ତର ଶିଳ୍ପୀଙ୍କୁ ଆଣି ମନ୍ଦିର ନିର୍ମାଣ କରାଇଥିଲେ। ତେଣୁ ଅନଙ୍ଗ ଭୀମଦେବଙ୍କ 1103ରେ ଆରମ୍ଭ ଏବଂ 1118ରେ ଶେଷ କଲେ, ଯାହାକି ହେଉଛନ୍ତି ପରବର୍ତ୍ତୀ ମନ୍ଦିର। ତେଣୁ ଏ ମନ୍ଦିର ମଧ୍ୟ ଏମିତି ଅନେକ ବାର ହେଇଥାଏ। ତାକୁ ମଧ୍ୟ କେତେକ ଗବେଷକ ବିଭିନ୍ନ ପ୍ରକାର କଥା ଉପସ୍ଥାପିତ କରନ୍ତି। ତେଣୁ ଯାହା ହେଉ କୁହାଯାଇଛି, ଅରାଗଡ଼ରୁ କୁଣ୍ଡାପଥର ଦୟା ଭାର୍ଗବୀ ନଦୀ ଦେଇ ଆସିଥିଲା ଏବଂ ବିଶ୍ୱନାଥ ଜଗଦଳପୁର ବାହାରରୁ ପାହାଡ଼ରୁ ପଥର ଆସିଲା। ବ୍ରାହ୍ମଣମାନଙ୍କୁ 700 ସୁନା ମୋହର ଦାନ କରି ମନ୍ଦିର ନିର୍ମାଣ ଆରମ୍ଭ କଲେ। ପ୍ରଥମେ ଗଣେଶଙ୍କୁ ସ୍ଥାପନ କରି କାମ ଆରମ୍ଭ ହେଲା ଏବଂ ଏଇଭଳି ଭାବରେ ବିଶେଷ ଭାବରେ ମହାପ୍ରଭୁଙ୍କର ଯାହାକି ଦକ୍ଷିଣରେ ଯିଏ ରହିଲେ ସ୍ୱତନ୍ତ୍ର ମାର୍କଣ୍ଡ କୂଳରୁ ଦକ୍ଷିଣକୁ ପୋତା ଆରମ୍ଭ ହେଲା। ତେଣୁ ଈଶାନେଶ୍ୱର ପୋତା ଜଗି ରହିଲେ। ତିନି ପ୍ରକାରର ମସ୍ତକ, ରାହୁ ମସ୍ତକ ବିଷ୍ଣୁ ମନ୍ଦିରରେ, କୀର୍ତ୍ତିମୁଖ ଶିବ ମନ୍ଦିରରେ, ମଦନ ମସ୍ତକ ଦୁର୍ଗା ମନ୍ଦିରରେ ଶୋଭା ପାଏ। କାରଣ ଆମର ଏଇ ଯେଉଁ ଦେଉଳ, ଏ ଦେଉଳ ହେଉଛନ୍ତି 20 ପ୍ରକାର ଦେଉଳ ମଧ୍ୟରେ ଯାହାକୁ ଖଣ୍ଡାଶାଳ କୁହାଯାଏ। ତେଣୁ ଶ୍ରୀବତ୍ସ ଖଣ୍ଡଶାଳ ବୋଲି ମଧ୍ୟ ନାମକରଣ ରହିଛି। 20 ପ୍ରକାର ଦେଉଳ ହେଉଛି ଶିଳ୍ପଶାସ୍ତ୍ରକୁ ଦେଖିଲେ ଦେଖାଯାଏ। ତା ଭିତରେ ବୀରଚାଳ, ନାହାଚାଳ, ଫୁଲବନ୍ଧ ଚାଳ, ଖଣ୍ଡାବନ୍ଧ, ଛନ୍ଦାବନ୍ଧ, ନବରଥ, ସପ୍ତରଥ, ତିନି ରଥ, ଦକ୍ଷିଣୀ କାଟ ବସନ୍ତ, ଲହଡ଼ି ମୁଦା, ହେମଚାଳ, ପାଟଳ, ବୀରଥ, ଶିବଚାଳ, ବୋଇତାଳ, ଖଣ୍ଡାଛାଟ, ଖଣ୍ଡାଶାଳ, ରେଖ, ପିଢ଼, କାଠଚାଳିଆ ଇତ୍ୟାଦି ମନ୍ଦିରର ଉତ୍କଳୀୟ ବିଧିବିଧାନ ରହିଛି। ତେଣୁ ତା ମଧ୍ୟରେ ମହାପ୍ରଭୁଙ୍କର ଇଏ ଏଥିପାଇଁ ଶ୍ରୀବତ୍ସ ଖଣ୍ଡଶାଳ, ଯାହାକୁ ସର୍ବଶ୍ରେଷ୍ଠ ବିଷ୍ଣୁ ମନ୍ଦିର ଭାବରେ କୁହାଯାଇଛି। ସେ ତାର ଉର୍ଦ୍ଧ୍ୱ ଦେଶକୁ ଗଲେ ଦେଖିବେ 12 ନୌତି ପାଞ୍ଚମାନ ବିରିରେ ପ୍ରଥମ ମୁଦ ହେଲା। ରେଖ ଓ ପିଢ଼ରେ ଦିଗପାଳ ଗର୍ଭ ମୁଦା ରଖାଗଲା। ଖଳାରେ ସଖୀ, ନାଗ, ନାଗୁଣୀ, ଗଜସିଂହ, ବକ୍ରସିଂହ, ବିରାଜ ସିଂହ ଖଞ୍ଜାଗଲେ। ଏବଂ ଶିଳ୍ପୀମାନେ ବିଶେଷ ଭାବରେ କ'ଣ କଲେ ନା, ଗଜ ଯେ ଘୋର ବନେ ଥାଇ ଆଉ କେବଳ ସିଂହକୁ ଡରଇ, ତେଣୁ ସିଂହ ଗଜକୁ ଦିଏ କଷ୍ଟ, ଏ ବିଧି ରହିଥାଏ ସ୍ପଷ୍ଟ। ସେହି କାରଣେ ଆମ୍ଭ କୂଳ ଆମ୍ଭେ କି ଦେବୁ ନୃପ ତୁଲ୍ୟ। ତେଣୁ ପୂର୍ବ କାଳରେ ସେଇ ଯାହାକି ଶିଳ୍ପ ଚନ୍ଦ୍ରିକାରେ ବିଶେଷ ଭାବରେ ଶ୍ରୀମନ୍ଦିର ନିର୍ମାଣ ଯିଏ କରିଥିଲେ ଶିଳ୍ପୀ, ସେ ସେଇ କଥା କହନ୍ତି। ତେଣୁ ଗଜପତି ଯେ ସିଂହ ସାର, ଆଉ ସ୍ଥାପନ କରିଲୁ ବେଭାର। ତେଣୁ ଗଜପତି ଯିଏ ସିଂହ ସାର, କାରଣ ଆମେ ତାଙ୍କୁ କ'ଣ କହିଥାଏ ନା ଦିବ୍ୟ ସିଂହ ଦେବ ଆଉ ହେଉଛନ୍ତି, କାରଣ ତାଙ୍କୁ ଦେବ ଭାବରେ ହେଉଛନ୍ତି ସମ୍ବୋଧନ କରାଯାଏ। ଇଏ ହେଉଛି ପ୍ରଭୁଙ୍କର ବିଧିବିଧାନର କଥା। ତେଣୁ ସିଂହଦ୍ୱାର ଆଜିକାଲି ତ ସେ ହେଉଛନ୍ତି ଅନେକ ଭୌଗୋଳିକ ସ୍ଥିତି ବଦଳିଗଲାଣି। ତେଣୁ ସିଂହଦ୍ୱାରରେ 7 ପାହାଚ, କାରଣ 7 ପାବଛ ଓ ତାପରେ 18 ପାବଛ ତିଆରି ହେଲା, 25 ପ୍ରକୃତିକୁ ନେଇ ପାହାଚ ତିଆରି। ସେଥିପାଇଁ ଏସବୁ ପ୍ରାଚୀନ ବ୍ୟବସ୍ଥାର କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ମା ମାନେ କିଛି ଆସି ସେମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ଯାହାକି ଏଠି ନୃତ୍ୟ କଲେଣି, ନାମ କୀର୍ତ୍ତନ କରୁଛନ୍ତି, ନୃତ୍ୟ ବି କରୁଛନ୍ତି। ତେଣୁ ଯାହା ହେଉ ଭଗବାନଙ୍କର ନାମ କୀର୍ତ୍ତନ ନୃତ୍ୟ ପ୍ରକୃତରେ କହିହେବ ନାହିଁ। ଏ ହେଉଛନ୍ତି ମହାପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ କହିବା ପ୍ରଭୁଙ୍କର। ସେଥିପାଇଁ ସମସ୍ତ ଚଳଚଞ୍ଚଳ କ୍ଷେତ୍ର ଚଳଚଞ୍ଚଳ ଏବଂ ଭଗବାନଙ୍କ ମଧ୍ୟ ଲୀଳା ଚଳଚଞ୍ଚଳ। ବିଶେଷ ଭାବରେ ପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ବାସ୍ତବ ଜ୍ଞାନରେ ନୀଳାଚଳ ଧାମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ପ୍ରକାରର ଲୀଳା, ଯେଉଁ ଲୀଳାକୁ ଆମେ ଜାଣିପାରିବା ନାହିଁ, କାରଣ ପାବନ କ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଏ କ୍ଷେତ୍ର ଏଭଳି କ୍ଷେତ୍ର ଯେ ଯେଉଁ କ୍ଷେତ୍ରକୁ ପ୍ରକୃତରେ କୁହାଯାଏ ଯେ ଭକ୍ତାଭୀଷ୍ଟ ଫଳ ପ୍ରଦାଂଶୁ ମନସା ସଂସାର ବନ୍ଧ ଛିଦମ୍। ଭକ୍ତମାନଙ୍କର ଅରିଷ୍ଟକୁ ମହାପ୍ରଭୁ ହେଉଛନ୍ତି ବିଶେଷ ଭାବରେ ଖଣ୍ଡନ କରନ୍ତି, କାରଣ ପ୍ରଭୁଙ୍କର ସେଇ ଅରିଷ୍ଟ ଦୁଃଖ ନାଶନ ବାନା ସିଏ ଉଡ଼ଉଛନ୍ତି। ତା କାରଣ ହେଉଛି ପ୍ରଭୁଙ୍କର ଲୀଳା ହେଉଛି ମହାନ ଲୀଳା, ସେ ଲୀଳା ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ତେଣୁ ସୌନ୍ଦର୍ଯ୍ୟାନନ୍ଦ ଧାମା ତ୍ରିଭୁବନ ରଚନା ପାରଗ ସାର୍ଥନାମା ନିର୍ଧୂତା ଅନନ୍ତ ପାମା ବିକଶିତ ଗରିମା କାନ୍ତ ସନ୍ତାଚ୍ଛ ବର୍ଷା ପ୍ରାଣୀଭ୍ୟା ଦଶ ଶର୍ମା ସୁବିଦିତ ମହିମା ବିସ୍ମୟୋଦ ଭାବି କର୍ମା ପାତ୍ୱାସ୍ମାନ ବିଶ୍ୱବିନ୍ଦୁ ପ୍ରଥିତ ପୃଥୁଯଶା ବିଶ୍ୱକୁ ବିଶ୍ୱକର୍ମା। ତେଣୁ ଭଗବାନଙ୍କର ସେଇ ବିଶ୍ୱକର୍ମା ଯେଉଁ ମନ୍ଦିର ତିଆରି କରିଛନ୍ତି, ଆଜି ସେଇ ବିଶ୍ୱକର୍ମା ଇଏ ରଥ ତିଆରି କରିଛନ୍ତି। ତେଣୁ ରଥପଥ ଜଗନ୍ନାଥ ସମସ୍ତେ ହେଉଛନ୍ତି ମହାନ ବିଶେଷ ଭାବରେ। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ହେଉଛନ୍ତି ମହାନ ପାବନ କ୍ଷେତ୍ରର ପବିତ୍ର ଇଏ କ୍ଷେତ୍ର, ଏ ପବିତ୍ରମୟ କ୍ଷେତ୍ରକୁ କେବଳ ପହଞ୍ଚିଗଲେ ପୁଣ୍ୟ ହୁଏ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର କ୍ଷେତ୍ର ଏଇଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ କ୍ଷେତ୍ର ନୀଳାଚଳ ଧାମ, ନୀଳାଚଳ ବୋଲି କୁହାଯାଏ। ତେଣୁ ଆଉ ଏଭଳି କ୍ଷେତ୍ର ପୃଥିବୀରେ ନାହିଁ। ପୃଥିବ୍ୟାମ ଜାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଠପେ, ଯେଉଁ ସ୍ଥାନରେ ପଞ୍ଚତୀର୍ଥ ଭରିକିରି ଅଛି, ପଞ୍ଚତୀର୍ଥ ଯାହାକି ଏ କ୍ଷେତ୍ରରେ କେବଳ ପାଦ ପକେଇଲେ ପୁଣ୍ୟ ହୁଏ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ବଳରାମଙ୍କର ରଥ। ବିଶେଷ ଭାବରେ ଭଗବାନ ବଳରାମ ଯାହାକି ବଡ଼ ଦାଣ୍ଡରେ ଗୋଟିଏ ଅପୂର୍ବ ସ୍ଥାନ। କାରଣ ପ୍ରଭୁ ବୋଧେ ମୁଁ ଭାବୁଛି ଆଜି ଇଚ୍ଛା କରୁନାହାନ୍ତି, କାରଣ କୁଆଡ଼ିକି ଯିବା ପାଇଁ, କାରଣ ହଲୁନାହାନ୍ତି। କହିଲେ ରହ ରହ, ଆଉ ସବୁ ବର୍ଷ ଘୋଷାଡ଼ିକି ନେଇ ପଳଉଥିଲ, ତେଣୁ ଏ ବର୍ଷ ଟିକେ ରହିଯାଅ ରହିଯାଅ, କାରଣ ମୋ ଇଚ୍ଛାରେ ମୁଁ ଯିବି ନା, ତମେ କ'ଣ ନବ ମୋତେ? କାରଣ ଯିଏ ଆପଣା ଇଚ୍ଛା ସେ ଇଚ୍ଛାରେ ଯାଆନ୍ତି। ଯାହାକି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନି ବକତା ବଳ ଯୋଗୀ। ପ୍ରକୃତରେ ହେଉଛନ୍ତି ତାଙ୍କର ଲୀଳାକୁ ଆମ ଭଳିଆ ସାଧାରଣ ମୂର୍ଖ ଲୋକ ବା କ'ଣ ବର୍ଣ୍ଣନା କରିବ ପ୍ରକୃତରେ। ସେଥିପାଇଁ ସିଏ ତାଙ୍କ ଇଚ୍ଛା ଅନୁସାରେ ଚାଲନ୍ତି, ଇଚ୍ଛା ଅନୁସାରେ ଆସନ୍ତି, ଇଚ୍ଛା ଅନୁସାରେ ଯାଆନ୍ତି। ତେଣୁ ଭଗବାନଙ୍କର ଇଚ୍ଛାକୁ ଆମେ କ'ଣ କହିବା? ତେଣୁ ସ୍ତବ୍ଧ ସମସ୍ତେ, କାରଣ କେହି ଆଉ ହଲି ପାରୁନାହାନ୍ତି। କାରଣ ହଉଛ ବଳରାମ କହିଲେ କିରେ ମୁଁ ସିନା ଗଲେ ସମୟ ଆସିବ, ରହ ମୁଁ ଟିକେ ଦେଖୁଛି ମୋର କୌଣସି ଭକ୍ତ ଆସିନି, ସେ ଭକ୍ତ ଆସିଲେ ଯାଇ ମୁଁ ଯିବି। କାରଣ ବେଳେବେଳେ ପ୍ରଭୁ ବଡ଼ ବିଚିତ୍ର ଲୀଳା କରନ୍ତି ଆଜ୍ଞା। କାରଣ ଇଏ ହେଉଛି ନୀଳାଦ୍ରି କନ୍ଦର। ନୀଳାଦ୍ରି କନ୍ଦରରେ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ଲୀଳା। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳାକୁ ଯିଏ ବି ଜାଣେ, ତାଙ୍କ ଲୀଳାକୁ ଜାଣିବା ପାଇଁ ହେଲେ ତାଙ୍କର କୃପା ଦରକାର। ତାଙ୍କ କୃପା ନହେଲେ ତାଙ୍କ ଲୀଳା ଜାଣି ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିବା। ଏତତ ବ୍ୟତୀତ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଏଇ ସିଂହଦ୍ୱାର, ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ। ବିଶେଷତଃ ପ୍ରଭୁଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଅପାର କରୁଣା ସିନ୍ଧୁ ସିଏ। କାରଣ ଆଉ ଏବେ ଆପଣମାନେ ଭାବୁଥିବେ ଯେ ଏ ବର୍ଷ କାହିଁ ଏମିତି ରଥ ଯାଉନି। ଆମେ ମଧ୍ୟ ଦେଖିଛୁ ପୂର୍ବ କାଳରେ ରଥ ମୋଟେ ଯାଉନଥିଲା, ଅଳ୍ପ କିଛି ଯାଇ ରହେ। କାରଣ ଏବେ କିଛି ବର୍ଷ ହେଲା ଏ ପିଚୁ ରୋଡ଼ ହେଲା ଠାରୁ ରଥ ଯାହା ଯେମିତି ଚାଲିଯାଏ। କିନ୍ତୁ ପ୍ରଭୁ ଦେଖିଲେ ଇଏ ସବୁ ବର୍ଷ କ'ଣ ମୋତେ ଗୋଟେ ଘୋଷାଡ଼ି ନେଇ ପଳାଉଛନ୍ତି, ନା ନା ଏଥର ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ତେଣୁ ତାଙ୍କ ଇଚ୍ଛାରେ ସବୁ ଚାଲିଛି ନା, ତେଣୁ ସେ ସେଥିପାଇଁ ଟିକେ ଅଟକେଇ ଦେଇଛନ୍ତି। ଯାହାକି ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିଧିବିଧାନ ଅନୁସାରେ ଯେତେ ସବୁ ଲୀଳା ରହିଛି, ତା ଭିତରେ ସର୍ବ ହେଉଛନ୍ତି ରହସ୍ୟ ଲୀଳା ହେଲା ରଥଯାତ୍ରାର କଥା। ତେଣୁ ସେଇ ରଥ ପଥ ଜଗନ୍ନାଥ ସମସ୍ତେ ଏକାକାର। ମହାପ୍ରଭୁଙ୍କର ଏଇ ରଥପଥ ଲୀଳାର ହେଉଛନ୍ତି ସିଧା ପ୍ରସାରଣ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତ ଯାହାକି ଉତ୍ସବ, କାରଣ ସିଦ୍ଧାର୍ଥ ଭକ୍ତିର ନୂଆ ନାଁ ଏବେ ସିଦ୍ଧାର୍ଥ ଉତ୍ସବ ଏବଂ ସିଦ୍ଧାର୍ଥ ଟିଭିରେ ଦେଖୁଛନ୍ତି। ତେଣୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଏ ଲୀଳାକୁ ଯିଏ ବି ଦର୍ଶନ କରିବ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରିଛନ୍ତି ସକଳ ତୀର୍ଥକୁ ନେଇ ମହାପ୍ରଭୁ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ଲୀଳା, ଭଗବାନଙ୍କର ପାବନ କ୍ଷେତ୍ରରେ ଭକ୍ତମାନ, ମୁଁ ଭାବୁଛି ଆଜି ବୋଧେ କୌଣସି ଭକ୍ତକୁ ପ୍ରଭୁ ଅପେକ୍ଷା କରିଛନ୍ତି। କାରଣ ସେଦିନ ସାଲବେଗ ପାଇଁ ଅପେକ୍ଷା ଥିଲା। କାରଣ 750 କୋଷ ଚାଲି ନପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। କୌଣସି ଭକ୍ତ ବୋଧେ କାନ୍ଦି ବୋବେଇ ଡାକୁଛି, କହିଲା ପ୍ରଭୁ ଆପଣ କ'ଣ ସିଂହଦ୍ୱାର ଛାଡ଼ିଦେବେ, ମୋତେ ଦର୍ଶନ ଦେବେ ନାହିଁ? ଆରେ ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର। କାରଣ ଭକ୍ତାନାମ ଭକ୍ତଦାୟକ, ଭକ୍ତ ହେଉଛି ସବୁଠାରୁ ଅଧିକା। କାରଣ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ପ୍ରଭୁ ଭକ୍ତ ହସ୍ତିନାକୁ କହିଲା ଯିବାକୁ ଯେ ପ୍ରଭୁ ଚାଲିଲେ। ତେଣୁ ଆଉ କ'ଣ ନା ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ।
ଭକ୍ତ ସ୍ତମ୍ଭକୁ ଦେଖାଇଲା, ସ୍ତମ୍ଭରେ ଭଗବାନ ଉଦିତ ହେଲେ। ତେବେ ଯାହା ହଉ, ସେଇ ତଥ୍ୟ ତତ୍ତ୍ୱ କଥା ଆମେ ଶୁଣୁଛେ ଏବଂ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ମହାନ ଲୀଳା। ସେଥିପାଇଁ ପ୍ରଭୁଙ୍କର ଲୀଳାକୁ ଆମେ ଜାଣିପାରୁନଥାଏ। କୀର୍ତ୍ତନ ଚାଲିଛି। ଆମେ ଏବେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଅତୀବ ସୁନ୍ଦର ଭକ୍ତିଭରା ଭଜନକୁ ଶ୍ରବଣ କରିବା ସହିତ ନୀଳାଚଳ ଧାମରୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ସେ ସିଧା ପ୍ରସାରଣର ଆମର ଜାରି ରହିବ। ଏବଂ ପ୍ରଥମରେ ଆଗ ଶୁଣିବା ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଅତୀବ ସୁନ୍ଦର ଭଜନ। ସେଇ ଭଜନ ଧାରା ଭିତରେ ନିଜକୁ ହଜେଇ ଦେବା, ମଜେଇ ଦେବା, ରଥଯାତ୍ରାର ସିଧା ପ୍ରସାରଣ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।